ଆଉ ବାଇକ୍ର ଗୋଟେ ସ୍ପେଶାଲିଟି ରହିଛି ସଦ୍ଗୁରୁଙ୍କ ପାଇଁ। ଆପଣ ଦେଖିଥିବେ, ସଦ୍ଗୁରୁଙ୍କର ଫର୍ଷ୍ଟ ଲଭ୍ ହେଲା ବାଇକ୍। ତାପରେ ହୁଏତ ମେଡିଟେଟର, ତାପରେ ଯିଏ ବି ଆସିଲା, ତାଙ୍କର ପ୍ରଥମ ପ୍ରେମ ହେଲା ବାଇକ୍। ତେଣୁ ବାଇକ୍ର ସପୋର୍ଟ ସଦ୍ଗୁରୁଙ୍କ ପାଇଁ ବହୁତ ବଡ଼ ସପୋର୍ଟ। ଆଉ ତାଠୁ ବଡ଼ ସିମ୍ବଲିକ୍ ଆଉ କିଛି ହେଇପାରିବନି, କାରଣ ସେ ନିଜେ ହିଁ ବାଇକ୍ରେ ବର୍ତ୍ତମାନ ଯାଉଛନ୍ତି। ତ thank you so much for making it and making us proud. Thank you.
Thank you. ଇଲେ ବାପାଲେ, ଆମ ପୁଲିସ ବାବୁ ବିନା ହେଲମେଟରେ ବୁଲୁଛନ୍ତି। ହଉ ହଉ, ବୁଲନ୍ତୁ ବୁଲନ୍ତୁ। ପୁରୀ ପୋଲିସ ନା ଡିସକାଉଣ୍ଟ ପାଇବେ, ନିରାଶ ହେଇକି ଯିବେନି ଆମ ଭିଉଅର୍ସ ମାନେ।
କିଛି Any time 12 months
guarantee ତ ଆମ ଭିଉଅର୍ସ ମାନଙ୍କୁ ଅନେକ ଟିକେ କହିଦିଅନ୍ତୁ, ଗ୍ୟାରେଣ୍ଟି ଅଛି।
ଗ୍ୟାରେଣ୍ଟି ଡିସକାଉଣ୍ଟ ପାଇବେ ଆପଣ।
ପୁମାରେ ଭାଇ ଜେନୁଇନ୍ ଜିନିଷରେ ତମେ ଡିସକାଉଣ୍ଟ ପାଉଛ, ୟାଠୁ ବଡ଼ ଜିନିଷ ଆଉ କ'ଣ? ତ ଭଉଣୀ, ଆମର ଝିଅମାନେ ବି ବହୁତ ସାରା ଜିମ୍ ଯାଆନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ କଲେକ୍ସନ ରଖିଛ?
ଏଗୁଡ଼ା ସବୁ ନ୍ୟୁ କଲେକ୍ସନ ଆସିଛି, ଲେଟେଷ୍ଟ କଲେକ୍ସନ, ଜିମ୍ ୱେୟାର ଲେଡ଼ିଜଙ୍କର। ଆର ସବୁ ଡିଫରେଣ୍ଟ କଲର ବି ଅଛି।
ଇଏମଆଇ ରେ ଭାଇ ତମେ ପୁମାରୁ ଏଠି ସପ୍ କରିପାରିବ, କୌଣସି ଟେନସନ
ଯଦି କିଣିଦିଅ, ପେ ଲେଟର।
ଇଣ୍ଟରେଷ୍ଟ ରିଚାର୍ଜ ମାନେ ନୋ ଚାର୍ଜ ଲାଗିବନି କିଛି।
ଏକ୍ସଟ୍ରା ଚାର୍ଜେସ୍ ଲାଗିବନି।
କିଛି ଲାଗିବନି ଏକ୍ସଟ୍ରା ଚାର୍ଜେସ୍।
ଏତେ ସାରା ଫିଚର୍ସ ମିଳିଲାଣି, ଆଉ ତମକୁ କ'ଣ ଦରକାର? ଆଉ ଯୋଉ
ଆସନ୍ତୁ, ଏଇଥର ବି ଯୋଉ ପିଲା ଆସିବେ, ଡିସକାଉଣ୍ଟ ଏକ୍ସଟ୍ରା ଭାଇଙ୍କ ଲାଗି କରିଦେବା।
Extra discount କରାହବ।
ଭାଇଙ୍କ ଲାଗି ଏକ୍ସଟ୍ରା ଡିସକାଉଣ୍ଟ ଦିଆ
କରାହବ। ତିନିଟା ଯାକ ତ ବହୁତ ବଢ଼ିଆ ଜିନିଷ ଦେଖାଯାଉଛି, ପାଟିରେ ଟିକେ ଟିକେ ଲାଳ ଆସିଲାଣି ଏକୁ ଦେଖିକି।
ନା, ସେ ଆସୁ, ରାଇସଟା ଆସୁଛି, ଗୋଟେ ଫଟୋ ଉଠେଇବି ଲାଷ୍ଟକୁ।
ବାସ୍ ବାସ୍। Hello friends, welcome to Odia Biker. This is your own Arpit Badjana. ଆଉ ହଁ ଭାଇମାନେ, ଆଜି ଗୋପ୍ରୋରେ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଆଜି ହେଉଛି ରାମନବମୀ। ତ ଏଥିପାଇଁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଖୁସିରେ ହସରେ ଲେଖିଦେବେ ଥରୁଟେ ମାତ୍ର "Happy Ram Navami to you all and ଜୟ ଶ୍ରୀରାମ"। ଆଜି ଆକ୍ଚୁଆଲି ଆମର ଗୋଟେ ରାଇଡ୍ ଥିଲା, ଯେଉଁଟାକି ରାମନବମୀ ଉପଲକ୍ଷେ ଭୁବନେଶ୍ୱର ରାମ ମନ୍ଦିରରୁ ପୁରୀ ରାଇଡ୍ ଥିଲା। ବଟ୍ ଭାଗ୍ୟ ଖରାପ ମୋର, ଏବେ ଲେଟ୍ ହେଇଗଲାଣି, 6ଟା ହେଇଗଲାଣି। ମୋତେ 5:30 ସୁଦ୍ଧା ପହଞ୍ଚିବାକୁ କୁହାହେଇଥିଲା। ଆଉ ଏବେ ଆପଣମାନେ ଦେଖୁଛନ୍ତି ରାମନବମୀ ଉପଲକ୍ଷେ ଆମ ରାମ ମନ୍ଦିରରେ କି ଭିଡ଼ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତିକି ଲୋକ ସକାଳୁ ସକାଳୁ ଆସିଛନ୍ତି ରାମ ମନ୍ଦିର, ଭାଇ ସତରେ କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କଲଚରକୁ ବଞ୍ଚେଇକି ରଖିବା ପାଇଁ ଆପଣମାନେ ସେତିକି ଚେଷ୍ଟା କରୁଛନ୍ତି। ଏବେ ଆମେ ସବୁ ଭାଇମାନେ ସମସ୍ତେ ମିଶିକି ବାହାରିଗଲୁ ଆଜିର ପୁରୀ ରାମନବମୀ ଉପଲକ୍ଷେ ସେଭ୍ ସଏଲ୍ ରାଇଡ଼୍ରେ, ଯେଉଁଟାକି ଆମର ସଦ୍ଗୁରୁ ଷ୍ଟାର୍ଟ କରିଥିଲେ। ଆଉ ଏବେ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଆମର ସବୁ ରାଇଡର୍ସ ମାନଙ୍କୁ। ଆମର ତଥାପି ଆଜି 40-45 ଜଣ ଭାଇମାନେ ଆସିଛନ୍ତି। ଆଉ ସଦ୍ଗୁରୁଙ୍କର ଏଇ ଯେଉଁ ଲଣ୍ଡନ ଟୁ ଇଣ୍ଡିଆ ରାଇଡ଼ଟାକୁ ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ଫଲୋ କରୁଛି। ଯେବେଠୁ ଏ ରାଇଡ଼ଟା ଷ୍ଟାର୍ଟ ହେଇଛି, ସେବେଠୁ ହିଁ ଫଲୋ କରୁଛି। ଆଉ ସଦ୍ଗୁରୁଙ୍କର ସିରିୟସଲି କହୁଛି, ମୁଁ ସବୁ ସ୍ପିଚ୍, ସବୁ ଇଣ୍ଟରଭ୍ୟୁ ପ୍ରାୟ ସବୁ ଦେଖିଛି। ପ୍ରାୟ ସବୁ ମୁଁ କହିବିନି ତ ସବୁତକ ଦେଖିଛି, ବଟ୍ ପ୍ରାୟ ସବୁ ଦେଖିଛି। ଆଉ ଏବେ ଭାଇମାନେ, ମୋ ପଛରେ ଆପଣମାନେ ଯାହା ଦେଖୁଛନ୍ତି, ବହୁତ ସାରା ଆମର ରାଇଡର୍ସ ମାନେ ଅଛନ୍ତି, ଯେଉଁମାନେ କି ଆଜି ଆମର ସେଭ୍ ସଏଲ୍ ରାଇଡର୍ ଆମ ସହିତ ଜଏନ୍ କରିଛନ୍ତି। ବହୁତ ସାରା ବାଇକ୍ସ ଆସିଛି, ବଟ୍ ତମ ଭାଇ ଆଜି ବେନୁ ଭାଇ ପଛରେ ରହିଛି। ଦେଖୁଛ ତ ବେନୁ ଭାଇ? ଓ ଆଡ଼େ ସୁନ୍ଦର ଲାଇନ୍ ଦେଖାହଉନି ପଛପଟୁ? ମାନେ ଗୋଟିଏ ଲାଇନ୍ରେ ସମସ୍ତେ ଆସୁଛନ୍ତି, ପୁରା ପ୍ରିନ୍ସିପଲ୍ର ସହିତ ପୁରା ରାଇଡ୍ କରୁଛନ୍ତି, ବଢ଼ିଆ ଲାଗୁଛି। ଆଶା କରୁଛି ଏମିତିଆ ଯଦି ରାଇଡ୍ ହୁଏ, ଭୁବନେଶ୍ୱରରେ ରାଇଡର୍ସ ମାନଙ୍କର ଲେବୁଲ୍ ନେକ୍ସଟ ଲେବୁଲକୁ ପହଞ୍ଚିଯିବ। ଆଉ ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଆମର ସବୁ ବାଇକ୍ ସମସ୍ତେ ପୁରା ରେଡ଼ି ହେଇକି ଆସୁଛନ୍ତି ଆଜି। ଦେଖୁଛନ୍ତି ତ କେତେ ସାରା ବାଇକ୍। ଗୋଟେ ଗ୍ରୁପରେ ଏମିତି ରାଇଡ୍ କଲେ ମଜା ଲାଗେ। ତ ଆମେ ଏଇଠି ରାସ୍ତାରେ ଗୋଟେ କିଛି ସେକେଣ୍ଡ ବ୍ରେକ୍ ନେଇଥିଲୁ। ତ ଏଇଠି ମାମୁଁ ଦେଖି ଦେଖି, ଏତେ ବାଇକର୍ସ ଅଛନ୍ତି, ମାମୁଁ ପୁରା ଉଡ଼ିକି ପଳେଇ ଆସିଛନ୍ତି, କାଳେ ଟିକେ ମାଲପାଣି ମିଳିଯିବ। ବିଶ୍ୱାସ କର ଭାଇ, ଗାଡ଼ି ଯାହା ବି ହଉ, ତମେ କେମିତି ତାକୁ ମେଣ୍ଟେନ୍ କରୁଛ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଇଏ ତା ଗାଡ଼ିକୁ ଦେଖ, କଷ କରିକି ରଖିଛି କଷ। ଆକ୍ଚୁଆଲି ଭାଇ, ଗାଡ଼ି କେତେ ଟଙ୍କା ସେଇଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ତାକୁ ତମେ କେମିତି ରଖୁଛ। ଏଇ ପଛରେ ଦେଖୁଥିବ R15ଟା ଆଗ ପଟୁ କେମିତି ଦେଖାଯାଉଛି ଭାଇ, ପୁରା ମିନ୍ ଲୁକ୍। କ'ଣ କହୁଛ ଭାଇ? ତା ହେଡ଼ଲାଇଟ୍ ଦେଖୁଛ ତ, କେତେ ସୁଇଟ୍ ଦେଖାଯାଉଛି। ମାନେ ଏଇଟା R6 modification କରାହେଇଛି। ମାନେ R6ର ଫ୍ରଣ୍ଟ ଭାଇଜର ଉପରେ ଯେଉଁ ଇଏଟା ପଡ଼େ, କାଉଲ ଗୋଟେ ପଡ଼େ, ସେଇଟା ପଡ଼ିଛି। ବୋବାଲ ଦେଖାଯାଉଛି ଭାଇମାନେ।
କମେଣ୍ଟ ସେକ୍ସନରେ କହିବ ୟାର ମହାରାଜାର R15ଟା କେମିତି ଦେଖାହେଉଛି। ଆଉ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବାଟମଙ୍ଗଳା ପାଖରେ। ଆଉ ଇଏ ରହିଲେ ମା ବାଟମଙ୍ଗଳା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଆଉ ଏଇଠି ଆପଣମାନଙ୍କ ଆଗରେ ଅଛନ୍ତି ଆମର ନୀଳଚକ୍ର, ଆଉ ଇଏ ରହିଲା ତାଙ୍କର ଶ୍ରୀକ୍ଷେତ୍ର। ଓ ମାନେ ଗୋଟେ ବିଶ୍ୱାସ କର, ଏଇ ଯୋଉ ସିନ୍ଟାକୁ ଦେଖିଲେ, ପୁରୀ ଜଗନ୍ନାଥଙ୍କୁ ଦେଖିଲେ ଫିଲ୍ ଆସିଯାଉଛି, ମାନେ ରକ୍ତ ଗରମ ହେଇଯାଉଛି। ଆଉ ଆଜି ପୁଣି ରାମନବମୀ, ଆଉ ଆମର ଏଇଠି ସେଭ୍ ସଏଲ୍ କ୍ୟାମ୍ପେନ୍ ଚାଲିଛି। କିଛି ସମୟ ପରେ କୋଉଠି ଗୋଟେ ଛିଡ଼ା ହେଇକି ବଡ଼ ଦାଣ୍ଡରେ ସମସ୍ତେ କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ପା, ପୁରୀରେ କୋଉଠି ଝଗଡ଼ା ହବ କେତେବେଳେ କେହି ଜାଣିନଥିବେ। ତମକୁ ଆସି ଉପରେ ପଡ଼ିକି ପିଟିବେ, ତାପରେ ତମ ସହ ଝଗଡ଼ା କରିବେ। ଇଲେ ବାପାଲେ, ଆମ ପୁଲିସ ବାବୁ ବିନା ହେଲମେଟରେ ବୁଲୁଛନ୍ତି। ହଉ ହଉ, ବୁଲନ୍ତୁ ବୁଲନ୍ତୁ, ପୁରୀ ପୋଲିସ ନା। ତ ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଆଉ ଏଇଠି ସବୁ ରହିଲା ଆମ ବାଇକ୍ସ, ବହୁତ ସାରା ବାଇକ୍ସ ଆସିଛି ଆଜି, 40+ ବାଇକ୍ ଆସିଛନ୍ତି। ଯୋଉ ଏଗୁଡ଼ା ସବୁ ଆମରି ବାଇକ୍ସ, ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଦେଖୁଛନ୍ତି ଆପଣମାନେ। ଆକାଶନା, ଆମର ଆଜିର ଯୋଉ ରାଇଡ୍ଟା ହେଉଛି ସଦ୍ଗୁରୁଙ୍କର ସେଭ୍ ସଏଲ୍ ପ୍ରୋଜେକ୍ଟଟା, ୟା ପଛରେ ମୋଟିଭଟା କ'ଣ ଆଉ କ'ଣ ପାଇଁ ଆମେ ଏଇଟା କରୁଛେ?
ନମସ୍କାର, ମୋ ନାଁ ହେଉଛି ଆକାଶ। ମୁଁ ଜଣେ ଇଶା ଫାଉଣ୍ଡେସନର ଭଲେଣ୍ଟିୟର ଭୁବନେଶ୍ୱରର। ଏଇଟା ସଦ୍ଗୁରୁ ଗୋଟେ ମିଶନ ଆରମ୍ଭ କରିଛନ୍ତି ଟୁ ସେଭ୍ ସଏଲ୍, ମାନେ ଆମର ମାଟିକୁ ବଚାଇବା ପାଇଁ। ତାଙ୍କର ଯେଉଁ ରିସର୍ଚ୍ଚ, ସେ ତ କିଛି ସେମିତି କରନ୍ତିନି, ଗୋଟେ ରିସର୍ଚ୍ଚ ଯେଉଁ ବ୍ୟାକଗ୍ରାଉଣ୍ଡ ତାଙ୍କର କହୁଛି ଯେ ଆମ ପାଖରେ ଯେଉଁ ମାଟି ବର୍ତ୍ତମାନ ଅଛି, ପୃଥିବୀର ଯେଉଁ ମାଟି ଅଛି, ସେଟା 40-50 ବର୍ଷ ପରେ ସେ ମାଟିର ସେ ଯେଉଁ ଉର୍ବରତା, ଭେଜିଟେବଲ୍ ଗ୍ରୋ କରିବାର ଯେଉଁ କ୍ଷମତା, ସେଟା କମି କମି ଯାଉଛି, because ଯେଉଁ ମାଇକ୍ରୋ ଅର୍ଗାନିଜମ୍ ମାନେ ମାଟିକୁ ଲାଇଫ୍ କରନ୍ତି।
Capacity.
ମାଟିଟା ଗୋଟେ ନିର୍ଜୀବ ଜିନିଷ ନୁହଁ, ସେଟା ଗୋଟେ ସଜୀବ ଜିନିଷ। ତାର ଯେଉଁ ମାଇକ୍ରୋ ଅର୍ଗାନିଜମକୁ ଯଦି ଆମେ ଯେଉଁ ସାର, ଖତ, କେମିକାଲ ପ୍ରୟୋଗ କରୁଛେ, ସେଇ ଅର୍ଗାନିଜମ ଗୁଡ଼ା ଆଉ ରହିବନି। ତେଣୁ ଆମର ସାଇଣ୍ଟିଷ୍ଟ ମାନଙ୍କର ଫିଡ଼ବ୍ୟାକ୍ ଅନୁସାରେ ଆଉ 50ଟା ସାଇକେଲ, ସଦ୍ଗୁରୁଙ୍କ କଥା, ମ୍ୟାକ୍ସିମମ୍ 50 ବର୍ଷ ପର୍ଯ୍ୟନ୍ତ ଯଦି ଏଇ ରେଟ୍ରେ ଆମେ ଯିବା, ତାପରେ ଆଉ ଫସଲ ଉଗେଇ ପାରିବା। ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ସେଇ ମାଟିକୁ ବଚେଇକି ରଖିବା for our next future generations. ସେଇ ମାଟିର କେମିତି ବଚେଇବା ନା ତାର ଯେଉଁ ମାଇକ୍ରୋ ଅର୍ଗାନିଜମ ଗୁଡ଼ାକୁ ଆଉଥରେ ଫେରେଇ ଆଣିବା। କିନ୍ତୁ କଥା ହେଲା, ଏଇଟା ଯେ ବହୁତ ସିମ୍ପଲ୍ ସଲ୍ୟୁସନ୍ ତ ଆର ନାହିଁ ଯେ ଆମେ ଚାହିଁଲେ ଆମେ ଏଠି ହଲ୍ଲା କଲେ ଏଇଟା ହେଇଯିବ। ତେଣୁ ସଦ୍ଗୁରୁଙ୍କ ପ୍ଲାନ୍ ହେଉଛି ଏଟାକୁ ସରକାରୀ ଲେଭେଲରେ ସାରା ପୃଥିବୀରେ ଗୋଟେ ଆୱାରନେସ୍ ଆଣିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଆକ୍ଟିଭିଟି ବର୍ତ୍ତମାନ କରୁଛୁ, ଏଇଟା basically to create awareness among people. ସଦ୍ଗୁରୁଙ୍କର ଯେଉଁ ଭାବିବା କଥା, ଯଦି ସବୁ ଲୋକ ଚାହିଁବେ, ଗୋଟେ ଡେମୋକ୍ରାଟିକ୍ ୱାର୍ଲଡରେ ଯଦି ସମସ୍ତେ କହିବେ ନା ଏଇଟା କରାଯାଉ ବୋଲି, ତାଙ୍କ ହିସାବରେ ତ ଯଦି 40% ଲୋକ ବି ଯଦି ଚାହିଁବେ ଯେ ଏଇଟା କରାଯାଉ ବୋଲି, ତାହେଲେ ସରକାର ମାନେ ବାଧ୍ୟ ହେବେ ଗୋଟେ ପଲିସି ଚେଞ୍ଜ ଆଣିବା ପାଇଁ ତାଙ୍କର କନଷ୍ଟିଟ୍ୟୁସନରେ, ଯେଉଁଟାକି ଗୋଟେ ମାସି ଗୋଟେ ଗ୍ଲୋବାଲ ସ୍କେଲରେ କଲେ ଯାଇକି ଆମେ ଜିନିଷଟାକୁ ବଚାଇ ପାରିବା। ସେଇଟା ହେଉଛି ତାଙ୍କର ମେନ୍। ତେଣୁ ଆମେ ଯେଉଁଟା ଏବେ କରୁଛେ, ବେସିକାଲି ଟୁ ସ୍ପ୍ରେଡ୍ ଆୱାରନେସ୍, ସେଟା ଲୋକ ଡିମାଣ୍ଡ କରିବେ ଯେ ତାଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ କି ଆମକୁ ଦିଅ, ଆମକୁ ଜମି ଦିଅ। ସେଇ ଆୱାରନେସଟା ଆସିଲେ ଗୋଟେ ସରକାରୀ ଲେଭେଲରେ ପଲିସି ଫର୍ମେସନ୍ ହେବ। ସେଇଟା ସଦ୍ଗୁରୁଙ୍କର
ଷ୍ଟେପ୍ ନିଆହବ ସେଭ୍ ସଏଲ୍ ପାଇଁ।
ଏଇଟା ହେଉଛି ମେନ୍ କଥା।
ଧନ୍ୟବାଦ ଆକାଶ।
Thank you so much, ନମସ୍କାର। ଆପଣମାନେ ସବୁ ଆସିଲେ, ଇଟ୍ ୱାଜ୍ ଆଉ ବାଇକ୍ର ଗୋଟେ ସ୍ପେଶାଲିଟି ରହିଛି ସଦ୍ଗୁରୁଙ୍କ ପାଇଁ। ଆପଣ ଦେଖୁଥିବେ, ସଦ୍ଗୁରୁଙ୍କର ଫର୍ଷ୍ଟ ଲଭ୍ ହେଲା ବାଇକ୍, ତାପରେ ହୁଏତ ମେଡିଟେଟର, ତାପରେ ଯିଏ ବି ଆସିଲା, ତାଙ୍କର ପ୍ରଥମ ପ୍ରେମ ହେଲା ବାଇକ୍। ତେଣୁ ବାଇକ୍ର ସପୋର୍ଟ ସଦ୍ଗୁରୁଙ୍କ ପାଇଁ ବହୁତ ବଡ଼ ସପୋର୍ଟ, ଆଉ ତାଠୁ ବଡ଼ ସିମ୍ବଲିକ୍ ଆଉ କିଛି ହେଇପାରିବନି, କାରଣ ସେ ନିଜେ ହିଁ ବାଇକ୍ରେ ବର୍ତ୍ତମାନ ଯାଉଛନ୍ତି। ତ thank you so much for making it and making us proud. Thank you.
Thank you. ଆଜି ହେଉଛି ରାମନବମୀ, ଆଉ ରାମନବମୀରେ ହେଉଛି ମୋ ବାପାଙ୍କର ଜନ୍ମଦିନ। ସେଥିପାଇଁ ମୁଁ ଏବେ ପୁରୀ ମନ୍ଦିର ପାଖକୁ ଆସିଯାଇଛି ତାଙ୍କ ପାଇଁ କିଛି ଭୋଗ ନେବା ପାଇଁ।
This very body is soil. My body, your body, everybody is just soil body.
सबको साथ आना है, सबको साथ आना है।
Soil body.
Magic of soil is it turns death into life. Depleted soils will not quench the fire of hunger. Unquenched hunger can burn the very world. This is a generational responsibility. Save soil, let's make it happen.
ଆଉ ଭାଇମାନେ, ଆପଣମାନେ ଯାହା ଦେଖିଲେ ବାପାଙ୍କର ବାର୍ଥଡେ ପାଇଁ ମନ୍ଦିର ଭିତରୁ ଯାଇ ଭୋଗ ଲଗା ହେଇଥିବା ଫେଣି ମୁଁ ଆଣିକି ଆସିଛି। ଆଉ ଯେଉଁମାନେ ଚାହିଁବେ ମୋ ବାପାଙ୍କୁ କମେଣ୍ଟ ସେକ୍ସନରେ ହାପି ବାର୍ଥଡେ ୱିଶ୍ କରିଦେବେ। ଆଜି ହେଉଛି ରାମନବମୀ। ଆଉ ପଛରେ ଆପଣମାନେ ଦେଖୁଛନ୍ତି ଆମର ସବୁ ବାଇକ୍ସ। ଏତେ ସାରା ବାଇକର୍ସମାନଙ୍କ ସହିତ ଆସିବାଟା ବି ଆକ୍ଚୁଆଲିରେ ବହୁତ ବଢ଼ିଆ ଲାଗୁଛି। That two ବି ଗୋଟେ ରିଜନରେ ଆମେ ରାଇଡ୍ କରୁଛୁ ଆଜି ପୁରୀ। କେତେ ସାରା ବାଇକ୍ସ ଆସିଛି ଦେଖ ଆଜି ଆମ ସହିତ ରାଇଡ୍ରେ। ଆଉ ଏବେ ମୁଁ ଯେହେତୁ ଅଛି ପୁରୀ ସମୁଦ୍ର ବେଳାଭୂମିରେ, ଟିକେ ପବନ ହେଉଥିବ, ଭାଇମାନେ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଏବେ ପିନ୍ଧିଛି ସେଭ୍ ସଏଲ୍ର ଟି ସାର୍ଟ। ଏଇଠି ଦେଖ, ସେଭ୍ ସଏଲ୍ର ପ୍ଲାକାର୍ଡ଼ ଧରିକି ଭଉଣୀ ଆମର ବୁଲୁଛନ୍ତି। ତ ଯେହେତୁ ଏଇଟା ସେଭ୍ ସଏଲ୍ର ଟି ସାର୍ଟ ପିନ୍ଧିଛି, ଆଉ ଗୋଟେ ନୂଆ ଟି ସାର୍ଟ କିଣିବାକୁ ଇଚ୍ଛା ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ କଟକ ଲିଙ୍କ ରୋଡ଼ ସ୍ଥିତ ପୁମା ସୋରୁମକୁ ଯାଏ। ତ ସିଧା ଏବେ ଚାଲ ଦେଖା ହେବା କଟକ ଲିଙ୍କ ରୋଡ଼ ସ୍ଥିତ ପୁମା ସୋରୁମରେ ଆଉ ଦେଖିବା କ'ଣ କ'ଣ ନୂଆ ଟି ସାର୍ଟ ଅଛି। ତ ଭାଇମାନେ, ଭିଡ଼ିଓରେ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା ଯାହା ମୁଁ ଦେଖେଇଛି, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋର favourite Puma showroom Cuttack link road ସ୍ଥିତ। ବଟ୍ ତା ପୂର୍ବରୁ ଆଉ ଥରେ ଏ ସୋରୁମ୍ର ଆଡ୍ରେସ୍ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି। ତାର ଭାଇ, ଆମର ଏଇ ଯେଉଁ ସୋରୁମ୍ ଅଛି ପୁମା ସୋରୁମ୍, ଏହାର ଆଡ୍ରେସଟା କେଉଁଠି କ'ଣ?
ଆଡ୍ରେସଟା ରହୁଛି ଆମର କଟକ ଲିଙ୍କ ରୋଡ, ଥାନା ଅପୋଜିଟ୍।
ପୁରା ଟ୍ରାଫିକ୍ ଯିଏ ବି ଆସିବ ବହୁତ ଇଜିଲି ଏଟାକୁ ପାଇଯିବ।
ପୁରା ଟ୍ରାଫିକ୍ ଉପରେ ରହୁଛି। ବହୁତ ଇଜିଲି ପାଇଯିବ। ପୁରା ଲେଫ୍ଟ ସାଇଡ୍ରେ, ଜଷ୍ଟ ଲାଇକ୍ ଆମର ବାଦାମବାଡ଼ି ରୁଟ୍ରେ।
ଫାଷ୍ଟ ଦୋକାନଟା ତ?
ଫାଷ୍ଟ ଦୋକାନଟା ଲେଫ୍ଟ ସାଇଡ୍ରେ।
ଫାଷ୍ଟ ଦୋକାନଟା ଲେଫ୍ଟ ସାଇଡ୍, ପୁରା ଥାନାର ଅପୋଜିଟ୍ରେ, ପୁରା ଟ୍ରାଫିକ୍ ପୋଷ୍ଟ ପାଖରେ ହିଁ।
ପୁରା ଥାନାର ଅପୋଜିଟ୍ରେ।
ପୁରା କିଛି ପ୍ରୋବ୍ଲେମ ହବନି?
ପୁରା ପାଖରେ ରହୁଛି। ନାଇଁ, ଇଜିଲି ବି ଲୋକେସନ ପାଇଯିବେ।
ପାଇଯିବେ ନା?
ଆଜ୍ଞା।
ତ ଜାଣିପାରିଲ ଲୋକେସନଟା କୋଉଠି। ଆଉ ଏବେ ଆପଣମାନଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି ଏଇ ସୋରୁମଟାକୁ ପର୍ଟିକୁଲାରଲି ମୁଁ କାହିଁକି ଆସେ। ଏଇଠି ମୋ ପଛପଟେ ଆପଣମାନେ ଟିକେ ଟିକେ ହାଲକା ହାଲକା ଦେଖିପାରୁଥିବେ, ସବୁ ଡିସକାଉଣ୍ଟ ବୋର୍ଡ଼ ସବୁ ଲାଗିଛି, ଦେଖୁଛନ୍ତି। ଆଉ କଲେକ୍ସନ୍ ବି ସଫିସିଏଣ୍ଟ ଅଛି। ଆଉ ଏଠି ଯାହା ମୁଁ ଏବେ ଶୁଣିବାକୁ ପାଉଛି, ଏଠି ଝିଅମାନଙ୍କ ପାଇଁ, ମାନେ ମୋ ଭଉଣୀମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ କଲେକ୍ସନ୍ ଆସିଛି। ଆପଣମାନେ ବି ଯଦି ଓଡିଆ ବାଇକର ବ୍ଲଗ୍ସ ଦେଖୁଛନ୍ତି, ଆସିକି ଏ କଲେକ୍ସନ୍ ବିଷୟରେ ଜାଣିପାରିବେ, କ'ଣ କ'ଣ ସବୁ କଲେକ୍ସନ୍ ଆସିଛି, ସବୁ ଏ ସୋରୁମକୁ ଆସିକି ଦେଖିପାରିବେ। ପ୍ରଭାତ ଭାଇ, ଆଉ ଆମର ଏଠି ଯେଉଁ ସୋରୁମ୍ ଅଛି, ଏ ସୋରୁମରେ ଡିସକାଉଣ୍ଟ କ'ଣ କେମିତି ସବୁ ମିଳେ ଇୟର, ମାନେ ବର୍ଷ ସାରା?
ବର୍ଷ ସାରା ଆମର ରହୁଛି ଅଫରଟା, ଆମର ସବୁବେଳେ 12 ମାସ ଡିସକାଉଣ୍ଟ ରହୁଛି। ଆପଣଙ୍କର ଏପ୍ରିଲରେ ରହୁଛି buy one 40%, buy two and above 50% ରହୁଛି 12 months, and shoes B same offer ରହୁଛି। Track pant and shirt pant up to 35% discount ରହୁଛି, 12 ମନ୍ଥସ୍ ରହୁଛି।
12 ମାସ ଯାକ, ମାନେ ଉପର ଫ୍ଲୋରରେ ଯାହା ଅଛି ସବୁବେଳେ ତମେ କିଛି ନା କିଛି ଡିସକାଉଣ୍ଟ ପାଇବେ, ନିରାଶ ହେଇକି ଯିବେନି ଆମ ଭିଉଅର୍ସ ମାନେ।
12 ମନ୍ଥସ୍ ଡିସକାଉଣ୍ଟ ପାଇବେ। କିଛି Any time 12 months discount ପାଇବେ, ଗ୍ୟାରେଣ୍ଟି ଡିସକାଉଣ୍ଟ ପାଇବେ ଆପଣ।
guarantee ତ ଆମ ଭିଉଅର୍ସ ମାନଙ୍କୁ ଅନେକ ଟିକେ କହିଦିଅନ୍ତୁ, ଗ୍ୟାରେଣ୍ଟି ଅଛି ବୋଲି। ବାସ୍, ପୁମାରେ ଭାଇ ଜେନୁଇନ୍ ଜିନିଷରେ ତମେ ଡିସକାଉଣ୍ଟ ପାଉଛ, ୟାଠୁ ବଡ଼ ଜିନିଷ ଆଉ କ'ଣ? ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲାଟେଷ୍ଟ କଲେକ୍ସନ୍ ଆସିଛି। ସେଥିପାଇଁ ମୋ ଭଉଣୀ ଜାନି ମ୍ୟାଡ଼ାମକୁ ଡାକିବାକୁ ଚାହିଁବି। ଜାନି ମ୍ୟାଡ଼ାମ, ଆମକୁ ଟିକେ ଆମ ଭିଉଅର୍ସ ମାନଙ୍କୁ ଦେଖାନ୍ତୁ ଆଉ ପ୍ଲସ୍ ମୋତେ ବି ଦେଖାନ୍ତୁ କ'ଣ କ'ଣ ସବୁ ଆମର ଲାଟେଷ୍ଟ ପ୍ରଡକ୍ଟସ୍ ଆସିଛି।
ଠିକ୍ ଅଛି। ବହୁତ ସାରା ଲାଟେଷ୍ଟ କଲେକ୍ସନ୍ ଆସିଛି। ଦେଖନ୍ତୁ, ଏମ୍ଜିର ଆସିଛି, କଲର୍ ଆସିଛି।
ଏଇଟା ଗୋଟେ BMWର ଗୋଟେ ହ୍ୱାଇଟ୍ କଲର୍ଟେ ଅଛି।
ହ୍ୱାଇଟ୍ ଅଛି, ବ୍ଲାକ୍ ବି ତାର ଅଛି ସାର୍। ଏଇଟା ଫରାରୀର ବି ଅଛି। ଏଇଟା ଗୋଟେ ନୂଆ କଲେକ୍ସନ୍ ଅଛି, ଥ୍ରୀ ଫୋଲ୍ଡ ବାଲା। ଆପଣ ବାହାରେ ଟ୍ରାଭେଲ୍ କଲାବେଳେ ତ ଆପଣଙ୍କୁ ଅସୁବିଧା ହେଉଛି କ୍ୟାବ୍ ଯେତେବେଳେ କରିବା ପାଇଁ, ଏଇଟା ଟ୍ରାଭେଲ୍ କ୍ୟାରି କରିବା ପାଇଁ, ଟ୍ରାଭେଲ୍ ପାଇଁ ଏଇଟା ପ୍ୟାକ୍ କରିପାରିବେ, ପ୍ୟାକେଜ୍।
କ୍ୟାରି କରିବା ପାଇଁ। ଏଇଟା ତ ବଢ଼ିଆ ଜିନିଷଟା ଅଛି।
ଆଜ୍ଞା।
ଆଉ ଆମ ଭଉଣୀମାନେ ବି ବହୁତ ସାରା ବ୍ଲଗ୍ସ ଦେଖୁଛନ୍ତି, ସେମାନଙ୍କ ପାଇଁ ବି କ'ଣ କ'ଣ କଲେକ୍ସନ୍ ଆସିଛି ସେଗୁଡ଼ା ବି ଦେଖେଇଦେବେ।
ପାଇଁ ବହୁତ ବଢ଼ିଆ ନୂଆ ସମର କଲେକ୍ସନ୍ ଆସିଛି, ସମର କଲେକ୍ସନ୍ ସବୁ ଆସିଯାଇଛି।
ଏଇଟା ସବୁ ଭଉଣୀମାନଙ୍କ ପାଇଁ ନା?
ଆଜ୍ଞା।
ଯେଉଁ ଭଉଣୀମାନେ ବି ଆମ ଓଡିଆ ବାଇକର୍ ବ୍ଲଗ୍ସ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଏଠି ଭଲ ଜିନିଷ ଅଛି।
ଆଉ ଆମର ଯେ ଲାଟେଷ୍ଟ କଲେକ୍ସନ ଉପରେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ରହୁଛି?
ବହୁତ ସାରା କଲେକ୍ସନ୍ ଅଛି, ଲାଟେଷ୍ଟ କଲେକ୍ସନ୍ ଅଛି। ଲାଟେଷ୍ଟ କଲେକ୍ସନ୍ ଏବେ ଡିସକାଉଣ୍ଟ ଚାଲିଛି। 5000 କିଣିଲେ 500 ଡିସକାଉଣ୍ଟ ହେବ।
ହଁ,
6999 କିଣିଲେ 1000, 10,000 କିଣିଲେ 2000।
ସୁଜ୍ ବି ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଆସିଛି।
18ର ଏଇଟା ଗୋଟେ ନୂଆ କଲେକ୍ସନ୍ ଆସିଛି, 7999 ଅଛି।
7999, ତା ଦେହରେ ବି ଡିସକାଉଣ୍ଟ ଅଛି।
ପୁରା ପିମା ଗ୍ରିପ୍ ଅଛି, ତାପରେ ବି ଡିସକାଉଣ୍ଟ ଅଛି। ପୁରା ଲାଟେଷ୍ଟ କଲେକ୍ସନ୍ ଉପରେ ବି ଡିସକାଉଣ୍ଟ ଅଛି।
ସବୁଥିରେ ଡିସକାଉଣ୍ଟ ଅଛି ନା? ତ ଭଉଣୀମାନଙ୍କ ପାଇଁ ତ ଇଏ ତ ବହୁତ ସାରା ଆଇଟମ୍ ଅଛି। ଯାହା ସୁଜ୍ରେ ଆମର ନୂଆ କଲେକ୍ସନ ବୋଧେ ଏଇ ଦୁଇଟା ଆସିଛି।
ଆଜ୍ଞା, ଏଇଟା ଗୋଟେ ଅଛି, ଏମଜିର ଅଛି।
ଆଉ ଲାଷ୍ଟ ଟାଇମ୍ ଆମେ ଆସିକି ନୂଆ ସୁ ଗୋଟେ ନେଇଥିଲୁ, ଅବଶ୍ୟ ସେ ସୁଟା ମୁଁ ଆଜି ପିନ୍ଧିକି ଆସିନି। ତଥାପି ଆମର ନୂଆ ନୂଆ ସୁଜ୍ କ'ଣ ଆସିଛି?
ସାର୍, ବହୁତ ସାରା ସୁ ଆସିଛି ସାର୍। ଦେଖନ୍ତୁ, ଏଇଟା ଗୋଟେ ଆସିଛି, ଏଇଟା ନାଇଟ୍ରୋର ଆସିଛି।
ହାଇ ଆଙ୍କଲ୍ ସ୍ନିକର୍ସ ଯାହାକୁ ପସନ୍ଦ ଭାଇ, ବଢ଼ିଆ ବଢ଼ିଆ ପୁମାର ଏଇଠି ନୂଆ ନୂଆ କଲେକ୍ସନ ଆସିଯାଇଛି।
ଫିଚର ରାଇଡର ବଢ଼ିଆ ମଲ୍ଟି କଲର୍ ଗୋଟେ ଆସିଛି ସାର୍।
ହଁ,
ନୋ କଷ୍ଟ EMI ବି ଦଉଛ?
5000 ଏବଭ ହେଲେ ନୋ କଷ୍ଟର EMI ବି ଆପଣ କରିପାରିବେ।
ମୁଁ ଏବେ ଦେଖିଲି।
ଆରେ
5000 ହେଲା ପରେ ଆପଣ 3 ମନ୍ଥର କରିପାରିବେ।
EMI ରେ ଭାଇ ତମେ ପୁମାର ଏଇଠି ସପ୍ କରିପାରିବ,
ଜିରୋ,
ପଇସା ନାହିଁ ଯଦି କିଣିଦିଅ, pay later,
କୌଣସି ଟେନସନ୍ ହବାର
no interest recharge, ମାନେ ନୋ ଚାର୍ଜ ଲାଗିବନି କିଛି 3 ମନ୍ଥ କିଛି ଲାଗିବନି extra charges.
ଏକ୍ସଟ୍ରା ଚାର୍ଜେସ୍ ଲାଗିବନି।
buy now pay later.
ଏତିକ ଯାହା ଯାହା ବ୍ୟାଙ୍କ ଅଛି, ଏଇ ବ୍ୟାଙ୍କରେ ଆପଣ ଆପ୍ଲାଏ କରିପାରିବେ।
ଏତେ ସାରା ଫିଚର୍ସ ମିଳିଲାଣି, ଆଉ ତମକୁ କ'ଣ ଦରକାର? ତ ଆପଣମାନେ ଯାହା ଜାଣିଛନ୍ତି, ମୁଁ ଏବେ କିଛି ଦିନ ହେବ ଜିମ୍ ଷ୍ଟାର୍ଟ କରିଦେଇଛି। ଆଉ ଏଠି ପୁମାରେ ନୂଆ ଜିମ୍ କଲେକ୍ସନ୍ ବି ଭଲ ଭଲ ଆସିଛି।
ଇଏ ସବୁ ଜିମ୍ ବ୍ୟାଗ୍ ଅଛି। ଏଇଟା ଗୋଟେ ଜି, ଏଇଟା ଗୋଟେ ଅଛି।
ଏଇଟା ନୂଆ ଜିମ୍ ବ୍ୟାଗ୍, ବଢ଼ିଆ କଲର୍ ହେଇଛି।
ତାର ଗୋଟେ ବ୍ଲାକ୍ ବି ଆସିଛି, BMW ର ବି ଅଛି ଏଇଟା।
ଏଇଟା ବ୍ଲାକ୍ କଲର୍, ଏଇଟା BMW ର।
ଆଜ୍ଞା, BMW ବି ଅଛି।
ଠିକ୍। ତାପରେ ଏଗୁଡ଼ା ସବୁ, ହଁ,
ବ୍ୟାକପ୍ୟାକ୍ ବି ଅଛି, ଟ୍ରାଭେଲିଂ ବ୍ୟାଗ୍ ଅଛି। ଏଇଟା ବ୍ୟାଟମ୍ୟାନ୍ର ନ୍ୟୁ କଲେକ୍ସନ୍ ବ୍ୟାଗ୍ ଆସିଛି।
ଏଇଟା ବ୍ୟାଟମ୍ୟାନ୍ ନ୍ୟୁ କଲେକ୍ସନ୍ ବ୍ୟାଗ୍ ନା?
ବ୍ୟାଗ୍ ଅଛି।
ପୋର୍ସେ 911, ଯେଉଁମାନେ ପୋର୍ସେ ଫ୍ୟାନ୍ ଯେଉଁମାନେ, ତମ ପାଇଁ ଏଇଠି ଦେଖ ଆସିଯାଇଛି ପୋର୍ସେ 911 ବ୍ୟାକ୍ ପ୍ୟାକ୍।
ଏଇଟା ଅଛି BMW ଟ୍ରାଭେଲିଂ ବ୍ୟାଗ୍ ଅଛି।
ତ ଭଉଣୀ, ଆମର ଝିଅମାନେ ବି ବହୁତ ସାରା ଜିମ୍ ଯାଆନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ କଲେକ୍ସନ୍ ରଖିଛ?
ଏଗୁଡ଼ା ସବୁ ନ୍ୟୁ କଲେକ୍ସନ୍ ଆସିଛି, ଲେଟେଷ୍ଟ କଲେକ୍ସନ୍ ଜିମ୍ ୱେୟାର ଲେଡ଼ିଜ୍ଙ୍କର।
ହଁ ହଁ
ଆର ସବୁ ଡିଫରେଣ୍ଟ କଲର୍ ବି ଅଛି।
ହଁ
ଏଗୁଡ଼ାକ ବି ଅଛି ଜିମ୍ ମାନେ ସୁଇମିଂ ପାଇଁ ସର୍ଟସ୍ ବି ଅଛି।
ହଁ ହଁ,
ଏଗୁଡ଼ାକ ଜିମ୍ର ପ୍ୟାଣ୍ଟ ବି ଅଛି, ତାର କ୍ରପ୍ ଟପ୍ ବି ଅଛି।
ଜିମ୍ ପ୍ୟାଣ୍ଟ, ସର୍ଟସ୍ ବଗେରା ସବୁ ଅଛି। ଝିଅମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ସୁଜ୍ଟା ଦେଖ, ଏଇ ସୁଜ୍ଟା ମୁଁ ଦେଖିଲି, ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ହେଇଛି, ଦେଖ ସ୍କୋୟାର ଡିଜାଇନ୍ ହେଇକି ଅଛି।
ତାର ଏଇଟା ବ୍ଲାକ୍ କଲେକ୍ସନ୍ ବି ଅଛି ବ୍ଲାକ୍ର।
ଏଇଟା ବ୍ଲାକ୍ କଲର୍ଟା। ତାପରେ
ଏଗୁଡ଼ା ବି ସମର କଲେକ୍ସନ୍ ପାଇଁକି ବହୁତ ଭଲ କଟନ୍ର ବି ଅଛି ପିନ୍ଧିବା ପାଇଁକା, ଡେଲି ୟୁଜ୍ ପାଇଁକା।
ହଁ ହଁ,
ଇଏ ସବୁ ବି କଟନ୍ ଅଛି ଡେଲି ୟୁଜ୍ କରିବା ପାଇଁକା। ଇଏ ସେକର ବଟଲ୍ ବି ଅଛି ଜିମ୍ ପାଇଁ ୟୁଜ୍ କରିବା ପାଇଁକା।
ଜିମ୍ ସେକର ବଟଲ, ଯେଉଁମାନେ ଜିମ୍ ଯାଉଛ ଭାଇ, ବଢ଼ିଆ ଏଇଠି ସବୁ ସେକର ବଟଲ ଗୁଡ଼ା ଅଛି, ଦେଖୁଥିବ।
ଏଇଟା ବି ଗୋଟେ ଅଛି ଲେଟେଷ୍ଟ କଲେକ୍ସନ୍ର ସକର ବଟଲ୍
ଆଉ ଏଠି ବି ଗୋଟେ ଅଛି, ୟା ଭିତରେ ବି ସ୍ପ୍ରିଙ୍ଗ ଦଉଛି ସେକ୍ କରିବା ପାଇଁ ଭଲସେ।
ସେକର କରିବା ପାଇଁ। ଇଏ ଜେଣ୍ଟସ୍ ମାନଙ୍କର ବି ନ୍ୟୁ କଲେକ୍ସନ୍, ଲେଟେଷ୍ଟ କଲେକ୍ସନ୍ ସବୁ ଆସିଛି, ଭଲ ଭଲ କଲେକ୍ସନ୍ ଆସିଛି।
ହଁ,
ଆର ବ୍ଲାକ୍ ବି ନିଅନ୍ ଅଛି, ଅରେଞ୍ଜ କଲର୍ ବି ଅଛି। ଏଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଏଇଟା ବି ଅଛି ଜିମ୍ ପାଇଁକା। ସର୍ଟସ୍ କଲେକ୍ସନ୍ ବି ବହୁତ ଭଲ ଅଛି ୟାର। ପାଣି ବଟଲ୍ ବି ଅଛି।
ଓଭରାଲି ତମକୁ ଅପସନ୍ସ ବହୁତ ମିଳିବ ଯଦି ତମେ ଜିମ୍ ଯାଉଛ।
ହଁ, ସ୍ଲାଇଡର ବହୁତ ଭଲ କଲେକ୍ସନ୍ ଆସିଛି।
ସ୍ଲାଇଡର ପୁରା ଅଛି, ଲେଡ଼ିଜ୍ ଜେଣ୍ଟସରେ ବି ସବୁ ସ୍ଲାଇଡର ଦେଖେଇବେ।
ଲେଡ଼ିସ୍ ମାନଙ୍କର ବହୁତ ଭଲ ଭଲ କଲେକ୍ସନ୍ ସ୍ଲାଇଡର ଅଛି।
ଲେଡିଜ୍ ମାନଙ୍କର, ଭଉଣୀମାନଙ୍କ ପାଇଁ ଭଲ ଭଲ ସ୍ଲାଇଡର ସବୁ ଏଇଠି ଅଛି।
କଲେକ୍ସନ୍ ବହୁତ ବଢ଼ିଆ ଅଛି ତାଙ୍କ ପାଇଁ। ମାନଙ୍କର ବି ବହୁତ ଭଲ।
ବହୁତ ସାରା ସ୍ଲାଇଡର୍ସ ଭିତରେ ବହୁତ ସାରା ଅପସନ୍ ଅଛି, ଯାହା ଏଇଠି ଦେଖିବ। ଜିମ୍ ଯାଉଛ ଯଦି, ତମମାନଙ୍କ ପାଇଁ ଏଠି ବହୁତ ସାରା ଅପସନ୍ ଅଛି ପୁମା ଗୋଟେ ବ୍ରାଣ୍ଡ ତରଫରୁ। ଆଉ ଏଇଟା ଡିସକାଉଣ୍ଟ ବର୍ଷ ସାରା ଚାଲିଛି, ଭିଡ଼ିଓ ସାରା ବାରମ୍ବାର ଏଇଟା ତମମାନଙ୍କୁ କହୁଛି। ଇଏ ତ ଥିଲା ସୋରୁମ୍ ବିଷୟରେ, ଆଉ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, କ'ଣ କ'ଣ ଡିସକାଉଣ୍ଟ ମିଳିବ, ଆପଣମାନେ ଏପର୍ଯ୍ୟନ୍ତ ସବୁ ଜାଣିବା ପାଇଲେ। ଭାଇମାନେ, ଏଇ ଟି ସାର୍ଟ ଆମେ ଚୁଜ୍ କରୁଛୁ, ଅତୁଲର ଆଉ ମୋର। କେମିତି ଲାଗୁଛି ଭାଇମାନେ?
ଆଉ ଲକି ନାହିଁ,
ଲକି ନାହିଁ, ଲକି
ତା ଗଞ୍ଜି ଅଛି। ଏଇଟା ହେଲା ଲକି।
ବାସ୍ ବାସ୍, ଏଇଟା ହଉଛି ଲକି, ୟା ଭିତରେ ଅଛି ଲକି।
ଲକି ଖୋଜିବ, ଭିଡ଼ିଓରେ କମେଣ୍ଟ କରିବ। ଲକି ଆସିକି ନେଇଯିବୁ, ଜଲ୍ଦି ଆସିକି ନବୁ ଆକୁ।
ହେଁ ହଁ, ଏଇଠି ସୋରୁମରେ ରହିଲା ତୋର।
ଏଇଠି ରହିଲା। 40 ଅଛି।
ମତେ ଏଇଟା ତାହେଲେ ମ୍ୟାଡ଼ାମ କେତେ ଡିସକାଉଣ୍ଟ ହେଲା?
ଆଜ୍ଞା, 50 ହେଲା, ତାପରେ କୁପନରେ ମୁଁ ଆପଣଙ୍କୁ 10% କରେଇଦେଲି, 50 ପ୍ଲସ୍ 10 କରେଇଦେଲି।
10% ଡିସକାଉଣ୍ଟ କରେଇଦେଲେ। ହଁ, ରେଡି ରେଡି।
40% ତୁ ଗଞ୍ଜି କିଣିଲୁ।
40%ରେ ଗଞ୍ଜି କିଣା ହେଲା। ଆଉ ଆପଣଙ୍କର ଏଇଠି ଖାଇବା ପିଇବା ପାଇଁ କ'ଣ ବନ୍ଦୋବସ୍ତ ହବ ପାଖାପାଖି?
ହଁ, ଉପରେ କରିଲି ବି ଅଛି, ଆମର ବି ଅଛି କରିଲି ରେଷ୍ଟୁରାଣ୍ଟ, ସେ ଲିଫ୍ଟ ଅଛି ସାଇଡ଼୍ରେ।
ଏଇ ସାଇଡ୍ରେ ଯୋଉଟା ଅଛି ନା, କରିଲିଫ, ଭଲ ଖାଇବା କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଭଲ ଟେଷ୍ଟ ଅଛି, ଆପଣ ଟ୍ରାଏ କରନ୍ତୁ ସାର୍। ଟ୍ରାଏ କଲା ପରେ କହିବେ ବହୁତ ବଢ଼ିଆ ଅଛି।
ଠିକ ଠିକ। ତ ଏଇଟା ଆପଣମାନେ ଦେଖୁଛନ୍ତି କଟକ ଲିଙ୍କ ରୋଡ ଛକ, ଆଉ ଏଇଟା ରହିଲା ଥାନା। ଏଇ ଥାନାର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଏଇ ପୁମା ସୋରୁମ୍ ମିଳିବ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଠିକ ସେ ପୁମା ସୋରୁମ୍ ଉପରେ ଥିବା ଗୋଟେ ଛୋଟ ରେଷ୍ଟୁରାଣ୍ଟରେ କରିଲି। ଭୋକ ଲାଗିଲା ଯେହେତୁ ଏଇଠିକୁ ଆସିଛୁ, ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଲଞ୍ଚ କରାହେଇନି, କିଛିଟା ଏଇଠି ଖାଇଦେଇକି ଯିବା। ତ ଏଇଠି ଆମର ତିନିଟା ଚିକେନ ଆଇଟମ୍ ଆସିଯାଇଛି, ଗୋଟେ ୟୋଗା ଚିକେନ ତା ଭିତରୁ, ଏଇଟା ହେଉଛି ରୁଚି ଚିକେନ, ପନିର ମାଜେଷ୍ଟିକ ଏଇଟା ହେଲା ତ, ଆଉ ଏଇଟା ହେଉଛି ୟୋଗା ଚିକେନ।
କ'ଣ ଏକ୍ସଟ୍ରା ଅଛି ୟା ଦେହରେ ଆଉ ଏଥିରେ ଦୁଇଟାର ଡିଫରେନ୍ସ କ'ଣ?
ରୁଚି ଚିକେନରେ କ୍ୟାସୁନେଟ୍ ଆଉ ଏଗ୍ କୋକୋନଟ୍ ପାଉଡର ପଡ଼େ।
Coconut powder.
Powder. Ruchi chicken and yoga ଚିକେନରେ କ୍ୟାସୁନେଟ୍ and ସେରେଡ୍ ଚିକେନରେ ହୁଏ ଆଉ।
ଓହୋ, ଟିକେ ଘାସ ଫାସ କିଛି ଆଉ।
ପନିର ମେଜେଷ୍ଟିକ୍ ପନିର ୱିଥ୍ କ୍ୟାସୁନେଟ୍।
ହୁଁ, ଠିକ। ତିନିଟା ଯାକ ତ ବହୁତ ବଢ଼ିଆ ଜିନିଷ ଦେଖାଯାଉଛି। ପାଟିରେ ଟିକେ ଟିକେ ଲାଳ ଆସିଲାଣି ଏକୁ ଦେଖିକି।
ନା, ସେ ଆସୁ, ରାଇସଟା ଆସୁଛି, ଗୋଟେ ଫଟୋ ଉଠେଇବି ଲାଷ୍ଟକୁ।
ଇଏ ଏତିକି ଆସିଗଲା ଆଜିର ଆମର ଲଞ୍ଚ। ଯେହେତୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ରୁଚି ଚିକେନଟା ଭଲ ଲାଗିଲା ବୋଧେ ନା?
ଏଇଟା ହଉଛି ଆମର ରୁଚି ଚିକେନ। ଏଇଟା ବହୁତ ବଢିଆ ଟେଷ୍ଟ ଅଛି। ମତେ ଚିକେନ ପପକର୍ନ ଭଳିଆ ଟେଷ୍ଟ ଆସିଲା।
ଆଉ ମୁଁ ଟିକେ ଖାଇଦିଏ।
ଏଇଟା ହଉଛି ଆମର ବିରିୟାନୀ ରାଇସ୍। ଏଇଟା ପନିର ମ୍ୟାଜେଷ୍ଟିକ୍।
ମାଜେଷ୍ଟିକ୍ ପନିର।
ମ୍ୟାଜେଷ୍ଟିକ୍ ପନିର। ଏଇଟା ହେଲା ସେଇ ଚିକେନ। ଆଉ ଆମ ପାଇଁ ସବୁ ସେଇ ସମାନ ଚିକେନ।
ଠିକ ଅଛି, ବଢ଼ିଆ ଯାଉଛି। ତ ଏଇଠି ଯୋଉ ମୁଁ ଆସିଥିଲି ଆଜି ପୁମା ସୋରୁମ୍ କିଛିଟା ସପିଂ କରିବା ପାଇଁ, ଏଇଠି ଆମର ଯୋଉ ଜାନି ଅପା ଥିଲେ, ସେ ଆମକୁ କହିଲେ କି ୟା ପୂର୍ବରୁ ଯେବେ ଆପଣ ଆସିଥିଲେ, ତାପରେ ଆପଣ ଭିଡ଼ିଓ ଦେଖିକି ବହୁତ ସାରା ଭାଇମାନେ ଆସିଥିଲେ। ଟିକେ କହିଦିଅନ୍ତୁ କିଏ କିଏ ସବୁ ଆସିଥିଲେ, କ'ଣ କ'ଣ ସବୁ କଲେ, ଇନସିଡେଣ୍ଟ ହେଇଥିଲା ବା?
ବହୁତ ଛୋଟ ଛୋଟ ପିଲା ବି ଆସିକି ଦେଖିକି ଗଲେ କି ବଜେଟ୍ ବାହାର ହେଇଯାଉଛି, ଭାଇ ତ ନେଇଗଲେ, ଆମେ ନେଇପାରୁନୁ ବୋଲି କହିଥିଲେ।
ଆଉ ପୁଣି ମାଆଙ୍କୁ ଜଣଙ୍କୁ ଡକେଇକି
ମା ଜଣଙ୍କୁ ଡକେଇକି ଆସି ସୁ ନେଇକି ଯାଇଥିଲେ। ବହୁତ ପିଲା ଆସିଛନ୍ତି।
ଆଉ ଯୋଉ
ଆସନ୍ତୁ, ଏଥର ବି ଯୋଉ ପିଲା ଆସିବେ, ଡିସକାଉଣ୍ଟ ଏକ୍ସଟ୍ରା ଭାଇଙ୍କ ଲାଗି କରିଦେବା।
Extra discount କରାହବ।
ଭାଇଙ୍କ ଲାଗି ଏକ୍ସଟ୍ରା ଡିସକାଉଣ୍ଟ ଦିଆ
କରାହବ। ତ ଭଲ ଲାଗୁଛି ଭାଇମାନେ ଏମିତି ଶୁଣିକି। ଆପଣମାନେ ଦେଖନ୍ତୁ, ଆଟଲିଷ୍ଟ ଆସିକି ଦେଖିଲେ ବି ସେଇଟା ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଭାଇ କଥା ଶୁଣିକି, ଭାଇର ଭିଡ଼ିଓ ଦେଖିକି ଏତିକି ଆପଣ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ଏବେ ବି ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଆସିଥିଲୁ, ଆପଣମାନେ ଦେଖିଲେ ଆମ୍ବିଏଣ୍ଟ ବି ଭଲ ଅଛି, ଫୁଡ଼୍ କ୍ୱାଲିଟି ବି ସତରେ କହୁଛି ଭାଇମାନେ ବହୁତ ଭଲ ଥିଲା। ଗୋଟେ ବଢ଼ିଆ ଫୁଡ଼୍ ସହିତ ଆମେ ଏନ୍ଜୟ କରିକି ଏବେ ବାହାରି ଆସିବା ଘରକୁ। ଦେଖ, ଲିଙ୍କ ରୋଡ଼ ଇଭିନିଂ ହେଇଗଲାଣି, ଦେଖୁଛ, ଏଇଟା ହେଉଛି ଟ୍ରାଫିକ୍। ଆଉ ୟାରି ଆଗରେ ହିଁ ଆପଣମାନଙ୍କୁ କରିଲି ରେଷ୍ଟୁରାଣ୍ଟ ଆଉ ପୁମା ଷ୍ଟୋର ମିଳିଯିବ। ଆଉ ଏଇ ବିଲ୍ଡିଂରେ ଯାହା ମୁଁ ଦେଖିଲି, ଲେନ୍ସକାର୍ଟ ବି ଅଛି। ଏବେ ଆପଣମାନେ ଦେଖିପାରୁଛନ୍ତି। ମାନେ ଆପଣମାନେ ଯଦି ଏଇ ବିଲ୍ଡିଂକୁ ଆସୁଛନ୍ତି, ବହୁତ କରିଲିଫ୍ର ଖାଇବା ଏକ୍ସପିରିଏନ୍ସ ସହିତ ପୁମାରୁ ସପିଂ, ଲେନ୍ସକାର୍ଟର ବି ସପିଂ କରିପାରିବେ। ୟା ସହିତ ଆମର ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେବା। ଆଉ ସକାଳୁ ଯେଉଁ ରାଇଡ଼୍ ଯାଇଥିଲୁ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then,
Ride
ride safe. ମୋର ଯେତିକି ତେଲ ଅଛି, ମୋର ପଳେଇବ ପୁରୀ ଯାଏଁ। ମୋର ଲାଷ୍ଟ କାଠି ହିଁ ଅଛି, ରିଜର୍ଭରେ ତେଲ ଅଛି। ମୋର ରିଜର୍ଭ ରହିବ 5 ଲିଟର। ବିଶ୍ୱାସ କର, ମୁଁ ଆକୁ ସ୍ପ୍ଲେଣ୍ଡର ଭଳିଆ ଚଲାଉଛି ହାୟାବୁସାକୁ। ମୁଁ ଜାଣି ସାରିଲିଣି, ମୋର ମାଇଲେଜ ହିସାବରେ କାଉଣ୍ଟ କରିଦେଉଛି। ଆଉ ଗାଡ଼ିର ତେଲ କଣ୍ଟା ପୁରା, ବିଶ୍ୱାସ କର, ଲାଷ୍ଟ ଯେତେବେଳେ ଶୋଇ ବି ଥିବ, ସେତେବେଳେ ବି ଆହୁରି 3 ଲିଟର ତେଲ ଗାଡ଼ିରେ ତେଲ ଥିବ। ତ ଭାଇମାନେ, ପୁମାର BMW collection jacket, wind cheater. ଆଉ କହିବାକୁ ଗଲେ ଏଇଟା ମୋଟରସାଇକେଲ ରାଇଡ଼୍ ବେଳେ ବି ତୁମକୁ ବହୁତ ହେଲ୍ପ କରିବ। Plus BMW latest T shirt, ହ୍ୱାଇଟ୍ର black jacket, କେମିତି କଣ୍ଟ୍ରାଷ୍ଟ ଆସୁଛି ସାଙ୍ଗ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ନା?